ଆସିଲା ମହାନଦୀ ବିବାଦକୁ ନେଇ ଶୁଣାଣି। ମାମଲାର ଶୁଣାଣି ନେଇ ଏଜି ପିତାମ୍ବର ଆଚାର୍ଯ୍ୟଙ୍କ ବଡ଼ ସୂଚନା। ଦୁଇ ରାଜ୍ୟ ମିଶି ମାମଲାର ସମାଧାନ ଦିଗରେ ଅଗ୍ରସର ହେଉଥିବା ନେଇ ସୂଚନା ଦେଇଛନ୍ତି ପିତାମ୍ବର ଆଚାର୍ଯ୍ୟ। ତେବେ ଅଗ୍ରସର ହେଉଥିବା ଟ୍ରିବ୍ୟୁନାଲକୁ ଅବଗତ କରାଯାଇଛି। ଅକ୍ଟୋବର 28 ତାରିଖରେ ଦୁଇ ରାଜ୍ୟ ମଧ୍ୟରେ ହେବ ଗୁରୁତ୍ୱପୂର୍ଣ୍ଣ ବୈଠକ। ମହାନଦୀ ବିବାଦକୁ ନେଇ ଚାଲିଛି ଦୀର୍ଘ ଦିନରୁ ବିବାଦ। ତେବେ ଉକ୍ତ ବିବାଦର ମାମଲା ଶୁଣାଣି ନେଇ ଆଜି ଏଜି ପିତାମ୍ବର ଆଚାର୍ଯ୍ୟ ଦେଇଛନ୍ତି ବଡ଼ ସୂଚନା। ଦୁଇ ରାଜ୍ୟ ମଧ୍ୟରେ ମାମଲାକୁ ନେଇ ସମାଧାନ ଦିଗରେ ଅଗ୍ରସର ହେଉଥିବା ନେଇ ସୂଚନା ମିଳିଛି। ଅଗ୍ରସର ହେଉଥିବା ଟ୍ରିବ୍ୟୁନାଲକୁ ଅବଗତ କରାଯାଇଛି। ତେବେ ଅକ୍ଟୋବର 28 ତାରିଖରେ ଦୁଇ ରାଜ୍ୟ ମଧ୍ୟରେ ହେବା ଗୁରୁତ୍ୱପୂର୍ଣ୍ଣ ବୈଠକ। ନଭେମ୍ବର 15 ତାରିଖରେ ହେବ ମହାନଦୀ ବିବାଦ ମାମଲାର ପରବର୍ତ୍ତୀ ଶୁଣାଣି।